ପିଲାମାନେ, ଆଜି ଆମେ ପାର୍ସେଣ୍ଟେଜ୍ ବା ଶତକଡ଼ା ପାଠ ପଢ଼ିବା। ଏହି ଭିଡ଼ିଓରେ ଆମେ ତାହେଲେ ପାର୍ସେଣ୍ଟେଜ୍ ଯେତେ ସବୁ ମୌଳିକ ପାଠ ଗୁଡ଼ିକ, ମାନେ କ'ଣ ମୌଳିକ ଧାରଣା ଯେତେ ସବୁ ଅଛି, ସେଗୁଡ଼ାକ ପଢ଼ିବା। ଏହାପରେ ଆମେ କ'ଣ କରିବା? ଗୋଟେ ପାର୍ସେଣ୍ଟେଜ୍ର ଯେଉଁ ଗୋଟେ ଯେତେ ସବୁ କ୍ୱେଶ୍ଚନ୍ ଅଛି, ତା'ର କ୍ୱେଶ୍ଚନ୍ ସିରିଜ୍ ଗୁଡ଼ାକ ସବୁ ଆମେ ଏହାପରେ ପରେ ଗୋଟେ ଗୋଟେ ପଢ଼ିବା। ତେବେ ଆସ ଜାଣିବା ଆମେ ପାର୍ସେଣ୍ଟେଜ୍ କ'ଣ। ତାହେଲେ ଏଠି କ'ଣ ଲେଖାଯାଇଛି ଦେଖ, ପାର୍ସେଣ୍ଟେଜ୍ ପାର୍, ଏଠି ଦେଖ, ପାର୍ ଆଉ ସେଣ୍ଟ। ପାର୍ ମାନେ ହେଲା ଆଉଟ୍ ଅଫ୍, ଆଉ ସେଣ୍ଟ ମାନେ ଯେଟା କହୁଛି 100, ମାନେ ଆଉଟ୍ ଅଫ୍ 100। ଦେଖ, ତୁମେ କ'ଣ କରିବ? ଆମେ ଏମିତି ଯଦି ନେବା ଗୋଟେ କ'ଣ ନା ହେଉଛି 10%, 10% ନେବା। 10%ର ଅର୍ଥ କ'ଣ? 10 ମାନେ 10 ବାଇ ଏଇ ଯେଉଁ ପାରସେଣ୍ଟ କ'ଣ କହିଥିଲି? ପାରସେଣ୍ଟ ମାନେ 100, ମାନେ 100ର 10, ସେଇଟା ହେଲା କ'ଣ 10%। ବା ସେଇଭଳିଆ ଧର ଆମେ ଗୋଟେ ନେବା ଧର 2%, ଆଚ୍ଛା 20%, 20% ନେବା। ତାର ମାନେ କ'ଣ? ଉପରେ ଲେଖିଦେବା କେତେ? 20 ବାଇ ଏ ଯେଉଁ ପାରସେଣ୍ଟ, ପାରସେଣ୍ଟର ମାନେ କ'ଣ ଏଠି 100। କେତେ ହେଲା ତାହେଲେ? 20 ବାଇ 100। ତାକୁ ଯଦି ଆମେ କାଟିଦେବା, କେତେ ହେଉଛି? 20 ମାନେ କେତେ କଟିବ? 20 କେ 20, 20 ପଞ୍ଚା 100। ତାହେଲେ କେତେ ହେଲା? ଏକ ତ 5। ସେଇଭଳିଆ ଯଦି ଦେଖିବା, କେତେ ନେବା? ଧରାଯାଉ 30%। ତାହେଲେ ଏଇଟା କେତେ ହେଉଛି? 30 ବାଇ ଏଇ ଯେଉଁ ପାରସେଣ୍ଟ ଉଠିଗଲା, କେତେ ହେଲା? 100 ହେଲା। ତାହେଲେ ଏଇ ଯେଉଁ 3 ଶୂନକୁ ଶୂନ କଟିଗଲା, ତାହେଲେ ଉପରେ କେତେ ରହିଲା? 3 ବିଭକ୍ତ କେତେ? 10। ଏହାର ମାନେ କ'ଣ ହେଲା? ମାନେ 30%ର କେତେ? 30% ହେଉଛି 3 ବିଭକ୍ତ 10। ସେଇଭଳିଆ ଯଦି ଆମେ ନେବା 40%, ଦେଖ, 40% ସେଇଭଳିଆ କେତେ ହେଉଛି? 40% ଉଠିଗଲେ 100। ଦେଖ, ଏଠି ଯଦି ଶୂନକୁ ଶୂନ କାଟିଦେବା, ଆଉ ଏଇଟା 2, 2 ଦୁଣେ 4, 2 ପଞ୍ଚା 10, କେତେ ହେଲା? 2 ବିଭକ୍ତ 5। ସେଇଭଳିଆ ଧର 50% ନେବା। 50% କେତେ ହେଉଛି? 50% ମାନେ 50 ବାଇ 100। ଏଇଟା କେତେ କାଟିଦେଲେ ଆମେ କ'ଣ କରିବ? 50, 50 କେ 50, 50 ଦୁଣେ 100। ତାହେଲେ ଏଇଟା କେତେ ହେଲା? 1/2। ମାନେ କେତେ? 50%ର ଅର୍ଥ ହେଲା କେତେ? 1/2। ଏଇଭଳିଆ ତୁମେ ଆଉ ସବୁ ବାହାର କରିପାରିବ। ଧର ଯେଉଁ କେତେ ନେବ? ଧର 60%। ତାହେଲେ 60% କେତେ ହେଉଛି? 60 ବିଭକ୍ତ 100। ତାହେଲେ ଶୂନକୁ ଶୂନ କଟିଗଲା। ଏଇଟା କେତେ ହେଲା? 3, 3ଟା କଟିଯିବ ଦୁଇରେ, 2 ତିରି 6, 2 ପଞ୍ଚା 10। କେତେ ହେଲା? 3 ବିଭକ୍ତ 5। ତାହେଲେ ଏହାର ମାନେ କ'ଣ? ଏଇଟା ହେଉଛି 60%ର ଅର୍ଥ ହେଉଛି 3 ବିଭକ୍ତ 5। ବା ଆମେ ଏଇ ଯଦି ଏଇଟା ଥିବ 3 ବିଭକ୍ତ 5, ଏମିତି ଦେଖ, ଧର ହେଉଛି 3 ବିଭକ୍ତ 5, ଏଇଟାକୁ ଯଦି ଆମେ ପାରସେଣ୍ଟରେ ଲେଖିବା କେମିତି ହେବ? କ'ଣ କରିବା? ତାହେଲେ 3 ବିଭକ୍ତ 5ରେ ଆମେ କ'ଣ କରିବା? ଗୁଣନ 100 କରିଦେବା। ବୁଝିହେଲା? ତାହେଲେ ଏଇଟା କ'ଣ ହେବ? ତ 5 କାଟିଦେବ ଏଇଟାକୁ, କେତେ? 20 ପଞ୍ଚା 100, ଆଉ 20 ଗୁଣନ 3 କେତେ ହେଲା? 60। 60। ଏଟାକୁ କ'ଣ ଲେଖିବା? 60%। ଧର ସେଇଭଳିଆ ଯଦି ଆମେ କରିବା, ଧର 1/2, 1/2କୁ ପାରସେଣ୍ଟ ଲେଖିବା। ପାରସେଣ୍ଟ ଲେଖିବା ମାନେ କ'ଣ କରିବ? 1/2 ଗୁଣନ 100। ତାହେଲେ ଏଠି କେତେ ହେବ? 2 କେତେ ହେବ? 2 ପଞ୍ଚା 10, ଶୂନ, କେତେ ହେଲା? 50। ତାହେଲେ ଏଟାକୁ ଚିହ୍ନ ଦେବା କେତେ? 50%। 1/2% ହେଲେ 50%। ଧର ସେଇଭଳିଆ ଧର କରିବ 1 ବିଭକ୍ତ 3କୁ ଆମେ ପାରସେଣ୍ଟରେ ଲେଖିଲେ ହେଲେ କ'ଣ ହେବ? 3 ବିଭକ୍ତ 3 ଗୁଣନ କେତେ ହେବ? 100। ତାହେଲେ ଏଇଟା କେତେ ହେବ? ଏଇଟା ତ କଟିବନି, ତାହେଲେ ଏମିତି ଲେଖିଦେବା 100 ବାଇ କେତେ? 3। ତାହେଲେ ଏଇଟାକୁ କେତେ ହେବ? ଦେଖ, ଏଟାକୁ ତୁମେ ହରଣ କରିଦିଅ, କେତେ? 100 ହରଣ 3 କେତେ ପଡ଼ିବ? 3 3 9 ପଡ଼ିଲା, ହଲିଲା 1 0, ପୁଣି ପଡ଼ିଲା କେତେ? 3 3 9, ହଲିଲା କେତେ? 1। ତାହେଲେ କେତେ ହେଲା? 33.1 ବିଭକ୍ତ 3, 33.1 ବିଭକ୍ତ 3%। ବୁଝିହେଲା? ତାହେଲେ 1 ବିଭକ୍ତ 3କୁ ଯଦି ଆମେ ପରସେଣ୍ଟ ଲେଖିବା କେତେ? 33.1 ବିଭକ୍ତ 3। ସେଇଭଳିଆ ଲେଖିବା ଯଦି 1 ବିଭକ୍ତ 4କୁ ଆମେ କ'ଣ କରିବା? ପରସେଣ୍ଟ ଲେଖିବା, ତାହେଲେ କ'ଣ କରିବା? ଏଠି 100 ଗୁଣନ କରିଦେଲେ ତାହେଲେ ଏଠି କ'ଣ ହେବ? 4 କେଜି କ'ଣ 25 6 100। ତାହେଲେ କେତେ ହେଲା? 25, ତାକୁ ଚିହ୍ନ ଦେଇଦେବା ପରସେଣ୍ଟ। କ'ଣ ହେଲା ତାହେଲେ? 1 ବିଭକ୍ତ 4ର ମୂଲ୍ୟ କେତେ ହେଉଛି? 25%। ସେଇଭଳିଆ ଆମେ ଯଦି କରିବା 1 ବିଭକ୍ତ 6, ଏହାକୁ ଆମେ ଶତକଡ଼ାରେ ଲେଖିବା, ଗୁଣନ କେତେ କରିବ? 100। ତାହେଲେ ଏଇଟା କେତେ ହେଲା ଦେଖ, 2ରେ କାଟିଦେଲେ କଟିଯିବ, 2 3 6, ଏଇଟା ହେଉଛି 50। ତାହେଲେ କେତେ ହେଲା? 50/3। ତାହେଲେ ଏଇଟାକୁ ଆମେ ଦେଖ ଯଦି ହରଣ କରିଦେବା କେତେ? 50 ହରଣ 3 କେତେ ପଡ଼ିବ? 3 କେ 3, ହଲେଇବ କେତେ? 2 0। କେତେ ପଡ଼ିବ ତାହେଲେ? 3 3 5 15, 318 ପଡ଼ିଲା। ତାହେଲେ ହଲେଇଲା କେତେ? 2। ଏଟାକୁ ଲେଖିପାରିବା ତାହେଲେ 16.2 ବିଭକ୍ତ 3%। ଏହାର ଅର୍ଥ କ'ଣ? ଯଦି ଏହାର ଦେଖ, 1 ବିଭକ୍ତ 3କୁ ଆମେ ଏଇଭଳିଆ ଲେଖିପାରିବା କେତେ? 1 ବିଭକ୍ତ 3ଟା ହେଉଛି ଲେଖିପାରିବା 16.2 ବିଭକ୍ତ 3%। 1 ବିଭକ୍ତ 3କୁ ଯଦି ଶତକଡ଼ା ଲେଖିବା କେତେ? 16.2 ବିଭକ୍ତ 3। ଏଇଭଳିଆ କରିପାରିବ। ଦେଖ, ଧର 1 ବିଭକ୍ତ 5, 1 ବିଭକ୍ତ କ'ଣ, 1 ବିଭକ୍ତ 5କୁ କ'ଣ କରିବା? ଧର ଗୁଣନ 100 କରିଦେଲେ କେତେ ହେବ? 20। ତାହେଲେ କେତେ ହେଉଛି? 20। ଏଇଟା ଲେଖିପାରିବା 20%। ଏହାର ମାନେ କ'ଣ? 1 ବିଭକ୍ତ 5ର ଶତକଡ଼ାରେ ଯଦି ପ୍ରକାଶ କଲେ କେତେ ହେବ? 20%। ଦେଖ, ଏଇଭଳିଆ ମୁଁ ଗୋଟେ ଟେବୁଲ୍ ବନେଇଛି, ଏଇଟାକୁ ତୁମେ ସବୁ ବହୁତ ମନେ ରଖିବ। ଦେଖ, ଏଇଟା ଦେଖ କ'ଣ କହିଛି। ଏଇଟା ଦେଖ, 1 ବିଭକ୍ତ 2, ଏଇଟା କେତେ ହେଲା? 50%। 1 ବିଭକ୍ତ 3 ହେଉଛି 33.1 ବିଭକ୍ତ 3%। 1 ବିଭକ୍ତ 4 ହେଉଛି କେତେ? 25%। 1 ବିଭକ୍ତ 5 ହେଲା 20%। 1 ବିଭକ୍ତ 6 ଏବେ ଯେଉଁ କାଢ଼ିଥିଲେ କେତେ? 16.2 ବିଭକ୍ତ 3%। 1 ବିଭକ୍ତ 7ଟା ହେଲା କେତେ? 14.2 ବିଭକ୍ତ 7%। ସେଇଭଳିଆ 18 ମାନେ 1 ବିଭକ୍ତ 8ଟା କେତେ ହେଉଛି? 12.1 ବିଭକ୍ତ 2%। ସେଇଭଳିଆ 1 ବିଭକ୍ତ 10ଟା କେତେ ହେବ? 10%। 1 ବିଭକ୍ତ 11ଟା ହେଉଛି 9.1 ବିଭକ୍ତ 11। ଦେଖ, ଏଇଟାକୁ କେମିତି ମନେ ରଖିବ? ଏଠି କେତେ 1 ବିଭକ୍ତ 11 ଅଛି, ତୁମେ ଏଠି ଦେଖ 1 ବିଭକ୍ତ 11, ତା ପୂର୍ବରୁ 9 ପୂର୍ଣ୍ଣ ହେଇଯାଉଛି, ସେଇଟାକୁ ମନେ ରଖିବ ଏଇଭଳିଆ। ଧର 1 ବିଭକ୍ତ 12, ଏଇଟା କେମିତି କେତେ ହେବ? 8.1 ବିଭକ୍ତ 3%। 1 ବିଭକ୍ତ 13ଟା 7.3 ବିଭକ୍ତ 13%। ସେଇଭଳିଆ 14ଟା 7.1 ବିଭକ୍ତ 7%। 1 ବିଭକ୍ତ 15ଟା କେତେ ହେବ? 6.2 ବିଭକ୍ତ 3%। 1 ବିଭକ୍ତ 16ଟା 6.1 ବିଭକ୍ତ 4%। 1 ବିଭକ୍ତ 20ଟା କେତେ ହେବ? 5%। ସେଇଭଳିଆ 1 ବିଭକ୍ତ 25ଟା ହେଉଛି କେତେ? 4%। 1 ବିଭକ୍ତ 30ଟା ହେଉଛି 3.1 ବିଭକ୍ତ 3%। 1 ବିଭକ୍ତ 40ଟା ହେଉଛି 4.1 ବିଭକ୍ତ 2%। 1 ବିଭକ୍ତ 50ଟା ହେଉଛି 2%। ସେଇଭଳିଆ 4 ବିଭକ୍ତ 7ଟା କେତେ? 57.1 ବିଭକ୍ତ 7%। 3 ବିଭକ୍ତ 8 କେତେ ହେଉଛି? 37.1 ବିଭକ୍ତ 2%। ବା ତୁମେ ଉଲ୍ଟା ଏଭଳିଆ ମନେ ରଖିପାରିବ। କେମିତି କୁହନା? ଦେଖ, ଯଦି ଆମେ ଏପଟ ନେବା 20 50%ଟାକୁ କ'ଣ 50% କହିଲେ ତୁମେ କେତେ ଏହାର ମୂଲ୍ୟ ଇଏ କରିପାରିବ? 1 ତ 2% ଆମେ ଯେଉଁ କାଢ଼ିଥିଲେ, କ'ଣ କେମିତି କାଢ଼ିଥିଲେ 50%ଟା? ତାହେଲେ 50%ଟାକୁ କ'ଣ କରୁଥିଲେ? 50 ବିଭକ୍ତ 100 କରିଥିଲେ, ତାହେଲେ କାଟି ଦେଇଥିଲେ କେତେ ହେଲା? 1 ବିଭକ୍ତ 2। ତାହେଲେ ସେ ଦେଖ, 50% ଅର୍ଥ କେତେ? ଏକ ଏହାର ମୂଲ୍ୟ ହେଉଛି 1 ବିଭକ୍ତ 2। ସେଇଭଳିଆ 1 ବିଭକ୍ତ 3ଟା ଯଦି ଥିବ ମୂଲ୍ୟ 33.1 ବିଭକ୍ତ 3%, ଏଇଟା କେତେ ହେବ ତାହେଲେ? 1 ବିଭକ୍ତ 3%। ଏଟାକୁ ଦେଖ, ଯଦି ଆମେ ଏଭଳିଆ କାଢ଼ିବା, ଏଇଟା ମୂଲ୍ୟ ଦେଇଛି ଦେଖ, 33.1 ବିଭକ୍ତ 3% କହିଛି। ଏଇଟାକୁ କ'ଣ କରିବା? ଯଦି ଆମେ ଏଇ ମୂଲ୍ୟରେ ବାହାର କରିବା, ଦେଖ ଏଇଟା କ'ଣ ହୁଏ? ଏଇ ଯେଉଁ 33ରେ କ'ଣ ହୁଏ? 33 ଗୁଣନ 3 ଗୁଣନ ହେଇଯାଏ ଆଉ ଏକ ସାଙ୍ଗରେ ମିଶିଯାଏ। ତାହେଲେ 33 କ'ଣ, 33 ତିରି କେତେ? 99 ଯୁକ୍ତ କେତେ ହେଉଛି? ଏଠି ମିଶିଯାଏ 1 1, ତାହେଲେ କେତେ ହେଲା? 100 ବିଭକ୍ତ 3। ଆଉ ଏ ପରସେଣ୍ଟଟା କ'ଣ ହୁଏ? ଏହା ତଳେ ଗୁଣନ ହେଇଯାଏ, କେତେ ହେଲା? 100। ତାହେଲେ ଯଦି ଏଠି 100 100 କଟିଯିବ, କେତେ ରହିବ? 1 ବିଭକ୍ତ 3। ବୁଝିହେଲା? ଯଦି ଏହାର ମୂଲ୍ୟ ଦେଇଥିବ କେତେ? 33.1 ବିଭକ୍ତ 3, ତାହେଲେ ଏହାର କେତେ ହେବ? 1 ବିଭକ୍ତ 3। ଆମେ ଏଇଭଳିଆ ଗୋଟେ ଆଉ ଗୋଟେ ନେବା। କେଉଁଟା ଦେଖ, ଏଇ ଯେଉଁ 14.1 ବିଭକ୍ତ 2 ବିଭକ୍ତ 7% ଅଛି। ଏଇଟା କେତେ ହେବ ଦେଖ, ତୁମେ କ'ଣ କରିବ? ଦେଖ, 14 ସତା କେତେ? 14 ସତା ହେଉଛି 98। 98 ଯୁକ୍ତ 2 କେତେ ହେଲା? କ'ଣ? 100 ବିଭକ୍ତ 7। ଆଉ ଏଇ ପରସେଣ୍ଟ ଉଠେଇଦେଲେ କେତେ ହେଲା? 100। ତାହେଲେ ଏଇଟା କେତେ ହେଉଛି? ତାହେଲେ 100କୁ 100 କଟିଯିବ, କେତେ ହେବ? 1 ବିଭକ୍ତ 7 ହେବ। ବୁଝିହେଲା? ତାପରେ ଦେଖ, ନେବା 1 ବିଭକ୍ତ 6। ଟିକେ ଲିଭେଇ ଦିଏ। ଦେଖ, ଏଇ ଯେଉଁ 16 ପୂର୍ଣ୍ଣ ଯଦି ଦେଇଥିବ 16.2 ବିଭକ୍ତ 3%, ଏଇଟା କେତେ ହେବ? ଦେଖ କେତେ, 16, ଏଇଟା ଏଇ ଦୁଇଟା ଗୁଣନ ହେଇଯିବ, ଏଠି ଯୋଗ ହେଇଯିବ, ମାନେ 16 16 ତିରି କେତେ? 16 ତିରି 48 ଯୁକ୍ତ 2 ମାନେ କେତେ ହେଲା? 50 ବିଭକ୍ତ 3। ଆଉ 50 ବିଭକ୍ତ 3, ତାହେଲେ ଏଇ ପରସେଣ୍ଟ ହଟେଇ ଦେଲେ ଠିକ୍ କ'ଣ ହେବ? ତଳେ 100 ଗୁଣନ ହେଇଯିବ। ତାହେଲେ କେତେ ହେଲା? 50 ଦୁଣେ 100। ତାହେଲେ କେତେ, ଏଇଟା କେତେ ହେଲା? ଏଇଟା ହେଉଛି 1 ବିଭକ୍ତ 3 ଦୁଣେ 6। ତାହେଲେ ଯଦି 16.2 ବିଭକ୍ତ 3% ଦେଇଥିବ, ତାର ମୂଲ୍ୟ କେତେ ହେଲା? 1 ବିଭକ୍ତ 6 ହେବ। ତାହେଲେ ତୁମେ ଏଇଭଳିଆ ସବୁ କାଢ଼ିପାରିବ। କେମିତି? 9.1 ବିଭକ୍ତ 11ଟା କେତେ ହେବ? 1 ବିଭକ୍ତ 11। ଏଇଭଳିଆ ତୁମେ ନିଜେ ସବୁ କାଢ଼ିପାରିବ। ତାହେଲେ ତୁମେ ଏଇ ଯେଉଁ ଏହାର ଗୋଟେ ସ୍କ୍ରିନସଟ୍ ରଖ ଆଉ ଏଟାକୁ ପୁରା ମନେ ରଖିବ। ଯେତେବେଳେ ଆମେ ଗୋଟେ ପରସେଣ୍ଟର ମ୍ୟାଥର ଯେଉଁ ସିରିଜ୍ କରିବା, ତାହେଲେ ଏଇ ମୂଲ୍ୟ ଗୁଡ଼ାକ ସବୁ ଦରକାର ହେବ। ଯେତେବେଳେ ପରସେଣ୍ଟେଜର ଗଣିତ, ତାପରେ କ'ଣ ଯେତେ ସବୁ ଆମର ସରଳ କ'ଣ ଏଇ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଗୁଡ଼ାକରେ, ଆଉ ତାପରେ ପ୍ରଫିଟ୍ ଲସ୍ରେ ଏଇଗୁଡ଼ାକ ସବୁବେଳେ ଦରକାର ହେବ। ତେଣୁ ତୁମେ ଏଇଟାକୁ ସ୍କ୍ରିନସଟ୍ ନେଇକି, ଆହୁରି ବହୁତ ଅଛି, ତୁମେ ନିଜେ ବି କାଢ଼ି ପାରିକିରି ତାକୁ ସବୁ କ'ଣ କରିବ, ମନେ ରଖିବ। ଆଉ ଏହାପରେ ଆମେ ନେକ୍ସଟ ଭିଡ଼ିଓରେ ଏହାର ଯେଉଁ ଆଡ଼ଭାନ୍ସ ଭର୍ସନ୍ ରହିଛି, ତାହେଲେ ସେଗୁଡ଼ାକୁ ଆମେ ପଢ଼ିବା। ଯଦି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିବ, ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।